ବରସୁଆଁ ଲୌହ ଖଣି ନିମନ୍ତେ ପ୍ରସିଦ୍ଧି ଅର୍ଜନ କରିଛି। ଏହାର କଞ୍ଚାମାଲ ଅନ୍ୟ ଅଞ୍ଚଳଗୁଡ଼ିକର ସମୃଦ୍ଧି ନିମିତ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଥାଏ। ଏହି ଅଞ୍ଚଳରେ ଓଏମ୍ସି ଲୌହ ଖଣି, ସେଲ୍, ଆର୍ଏମ୍ଡି ଏବଂ ଜିନ୍ଦଲ ଭଳି ବିରାଟ କମ୍ପାନୀ ମଧ୍ୟ ଅବସ୍ଥିତ। କଞ୍ଚାମାଲ ଉତ୍ତୋଳନର ନିମିତ୍ତ ବିଭିନ୍ନ କର୍ମକର୍ତ୍ତା ମଧ୍ୟ ନିୟୋଜିତ। କିନ୍ତୁ ପରିତାପର ବିଷୟ ଏହା ଯେ ଯଦିଓ ଏହି ଅଞ୍ଚଳ ଅନ୍ୟ ଅଞ୍ଚଳଗୁଡ଼ିକ ନିମିତ୍ତ ଆଲୋକବର୍ତ୍ତିତ ସଦୃଶ କାର୍ଯ୍ୟ କରିଥାଏ ଏବଂ ସମୃଦ୍ଧିର ପଥ ପ୍ରଦର୍ଶକ ସାଜିଥାଏ, ତଥାପି ଦୀପତଳ ଅନ୍ଧାରରେ ରହିଲା ଭଳି ନିୟମିତ ସମସ୍ୟାଯୁକ୍ତ ଅନ୍ଧାରରେ ଅନ୍ଧକାରମୟ ହୋଇ ରହିଛି। ପ୍ରଶାସନିକ ଅଣଦେଖା ହେତୁ ବରସୁଆଁବାସୀକୁ ନାହିଁ ନଥିବା ଦୈନନ୍ଦିନ ସମସ୍ୟାଗୁଡ଼ିକର ସମ୍ମୁଖୀନ ହେବାକୁ ପଡ଼େ। ଏହି ଅଞ୍ଚଳରେ ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ରାସ୍ତାର ଅବସ୍ଥା ଏତେ ଖରାପ ଯେ ଜଣେ ରୋଗୀ ଡାକ୍ତରଖାନାକୁ ପହଞ୍ଚିବା ତ ଦୂରର କଥା, ବରଂ ମୃତ୍ୟୁର ଆଗମନକୁ ଅକାରଣେ ଅକୁଣ୍ଠ ଚିତ୍ତରେ ଗ୍ରହଣ କରିନେବାକୁ ପଡ଼େ। ପ୍ରଶାସନର ଦ୍ୱାରସ୍ଥ ହେଲା ପରେ ମଧ୍ୟ ନିରାଶ ହେବାକୁ ପଡୁଛି, ଯାହା ଅତ୍ୟନ୍ତ ପରିତାପର ବିଷୟ। ଯାତ୍ରୀବାହୀ ବସ୍ଗୁଡ଼ିକର ବରସୁଆଁ ବସ୍ଷ୍ଟାଣ୍ଡରେ ପଶିବାର ବ୍ୟବସ୍ଥା ଥିଲେ ମଧ୍ୟ ମାତ୍ର ଦୁଇଟି ତିନୋଟି ବସ୍ ଷ୍ଟାଣ୍ଡରେ ପଶୁଛନ୍ତି। କିନ୍ତୁ ମାତ୍ରାଧିକ ବସ୍ଷ୍ଟାଣ୍ଡରେ ନ ପଶି ଯାତ୍ରୀମାନଙ୍କୁ ବସ୍ଷ୍ଟାଣ୍ଡରୁ 1 କିଲୋମିଟର ଦୂରରେ ବା ଚେକପୋଷ୍ଟରେ ଓହ୍ଲାଇ ଦେଉଛନ୍ତି, ଯେଉଁ ସ୍ଥାନଟି ମହିଳାମାନଙ୍କ ନିମିତ୍ତ ସମ୍ପୂର୍ଣ୍ଣ ରୂପେ ଅସୁରକ୍ଷିତ ଏବଂ ଅସାମାଜିକ ବ୍ୟକ୍ତିଙ୍କର ଆଡ୍ଡାସ୍ଥଳୀ ଅଟେ ଏବଂ ରାତିରେ କୌଣସି ଷ୍ଟ୍ରିଟ୍ ଲାଇଟ୍ର ସୁବିଧା ମଧ୍ୟ ନାହିଁ। ଲୋକଙ୍କୁ ବସ୍ ଯୋଗେ ଯାତ୍ରା କରିବା ନିମିତ୍ତ ବହୁ ଦୂର ଚାଲିଯିବା ପାଇଁ ପଡ଼େ। ତେଣୁ ଯାତ୍ରୀମାନଙ୍କୁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଏପରିକି ବରସୁଆଁରେ ଥିବା ଏସ୍ବିଆଇ ବ୍ୟାଙ୍କରେ ଗ୍ରାହକମାନଙ୍କୁ ଉପଯୁକ୍ତ ସେବା ଯୋଗାଇ ଦିଆଯିବା ନିମନ୍ତେ ଯଥେଷ୍ଟ ସଂଖ୍ୟକ କର୍ମଚାରୀଙ୍କ ଅଭାବ। ଏଠାରେ ଏସ୍ବିଆଇର ଏଟିଏମ୍ ସେବା ଉପଲବ୍ଧ ଥିଲେ ମଧ୍ୟ କର୍ମଚାରୀଙ୍କ ଅଣଦେଖା ହେତୁ ଗ୍ରାହକମାନେ ଏଟିଏମ୍ ସେବାରୁ ବଞ୍ଚିତ ହେଉଛନ୍ତି। ଏଟିଏମ୍ଟି ପ୍ରତ୍ୟେକ ଦିନ ବନ୍ଦ ରହିଥାଏ, ଯାହାଦ୍ୱାରା ଗ୍ରାହକମାନେ ଟିକିଏ କାମ ପାଇଁ ଘଣ୍ଟା ଘଣ୍ଟା ଧରି ଲମ୍ବା ଧାଡ଼ିରେ ଛିଡ଼ା ହୋଇ ଖରାର ପ୍ରକୋପ ସହ୍ୟ କରି ସେମାନଙ୍କୁ ନିଜର କାର୍ଯ୍ୟ ହାସଲ କରିବାକୁ ପଡୁଛି। ଏହା ସଙ୍ଗେ ସଙ୍ଗେ ଏହି ଅଞ୍ଚଳରେ କେବଳ ଗୋଟିଏ ହିଁ ମୋବାଇଲ ନେଟୱାର୍କ ବିଏସ୍ଏନ୍ଏଲ୍ର ସେବା ଉପଲବ୍ଧ କରାଯାଇଛି। ଯଦିଓ ଗୋଟିଏ ହିଁ ନେଟୱାର୍କ ସେବା ଉପଲବ୍ଧ, କିନ୍ତୁ ସେହି ସେବା ସର୍ବଦା ଏବଂ ସଠିକ ରୂପେ ଯୋଗାଇ ଦିଆଯାଉନାହିଁ। ଦିନେ ଦୁଇ ଦିନ ବ୍ୟବଧାନରେ ନେଟୱାର୍କ ସେବାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଉଛି, ଯାହାଫଳରେ ଡିଜିଟାଲ ଇଣ୍ଡିଆର ସ୍ୱପ୍ନ ଦେଖିବା ତ ଦୂରର କଥା, ଅସୁବିଧାରେ ଫୋନ୍ ଯୋଗେ ପଦେ କଥା ମଧ୍ୟ ହୋଇପାରୁନି। ଜିଓ ନେଟୱାର୍କର ସେବା ଯୋଗାଇ ଦେବା ନିମିତ୍ତ ଟାୱାର ପାଇଁ ସବୁ ସରଞ୍ଜାମ ଖଞ୍ଜା ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ। କେବଳ ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଠକି ଚାଲିଛି ପ୍ରଶାସନ, ଯାହାଫଳରେ ଦୀପତଳ ଅନ୍ଧାର ରହିଲା ଭଳି ବରସୁଆଁ ଦୈନନ୍ଦିନ ସମସ୍ୟା ରୂପକ ଅନ୍ଧାରରେ ଅନ୍ଧକାରଚ୍ଛନ୍ନ ହୋଇପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।